ଆପଣଙ୍କ ବେହେଣ୍ଡା କିଳା ଶୋକୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚିଛୁ ବିବି ଗ୍ରାମର ଗୋଟେ ମହାନ କିଳାଙ୍କ ପାଖରେ, ଯାହାର ନାମ ଜଗୁ ଜଗଦୀଶ, ବ୍ରାକେଟରେ ତଳ କିଳା। ତେବେ ଡେରି ନକରି ଚାଲନ୍ତୁ ଯିବା ଜଗୁ ଜଗଦୀଶଙ୍କ ପାଖକୁ, ବ୍ରାକେଟରେ ତଳ କିଳା। ଚାଲନ୍ତୁ। ଆମେ ଫାର୍ଷ୍ଟ ଟାଇମ୍ ଏଇ ଗ୍ରାମକୁ ଆସିଛୁ, ବିବି ଗ୍ରାମ। ଚାଲନ୍ତୁ, ଆମେ ତ ଜଗୁ ଜଗଦୀଶଙ୍କ ଘର ଦେଖିନୁ। ଚାଲନ୍ତୁ, ଆଉ କାହାକୁ ଏଇଠି ଗାଁ ଗହଳି ଲୋକ ଥିବେ ପଚାରିବା। ଚାଲ। ଏବେ ଆସିକି ଆମେ ପହଞ୍ଚିଛୁ ବିବି ଗ୍ରାମ ମଧ୍ୟରେ। ଚାଲନ୍ତୁ, ଏଠି କିଛି ଲୋକ ବସିଛି, ତାଙ୍କୁ ପଚାରିବା ଜଗୁ ଜଗଦୀଶଙ୍କ ଘର, ବ୍ରାକେଟରେ ତଳ କିଳା। ଚାଲନ୍ତୁ ଯିବା। ଏବେ ତାଙ୍କ ଭିତରେ ବୁଝାମଣା ଚାଲିଛି, ଜଗୁ ଜଗଦୀଶଙ୍କ ଘର, ବ୍ରାକେଟରେ ତଳ କିଳାଙ୍କ ଘର କୋଉଠି। କିଛି ସମୟ ୱେଟ୍ କରିବା, ଯାହା ହଉ ଜଗୁ ଜଗଦୀଶଙ୍କ ଘର ଇଣ୍ଟରଭ୍ୟୁ ନେବାକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ଭାଇ, ତାହେଲେ ଶୁଣ, ଆଗକୁ ଯିବେ, ଛକ ଗୋଟେ ପଡ଼ିବ, ଛକରେ ପଚାରିଦେବେ ଆଜ୍ଞା, ମୁଁ ଜାଣିନି।
ଆପଣମାନେ ଦେଖିପାରୁଥିବେ, ଆମେ ଜଗୁ ଜଗଦୀଶଙ୍କ ଘରେ ମାନେ ଛକରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ତାଙ୍କ ଘର ଦରାଣ୍ଡିବା। ତୁମେମାନେ ଆପଣମାନେ ଦେଖିପାରୁଥିବେ, ବହୁତ ପ୍ରୟାସ ପରେ ଆଶା ନିଆଶା ଭରସା ବିଭିନ୍ନ ପ୍ରକାର ଜିନିଷ ନେଇକି ଆମେ ଆସି ଜଗୁ ଜଗଦୀଶ ବ୍ରାକେଟରେ ତଳ କିଳାଙ୍କ ଘରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ, ମୋ ପାଖକୁ ଟିକେ ଆସନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ଗାଡ଼ି KTM R15, ଯାହା ହଉ ଗାଡ଼ି ଜଗୁ ଜଗଦୀଶଙ୍କର। ଏଇ ଗାଡ଼ିରେ ସେ ବହୁତ କ୍ରୀଡ଼ା ଅର୍ଜନ କରିଛନ୍ତି। ଚାଲନ୍ତୁ, ଆଉ ବେଶୀ ଡେରି ନକରି ଜଗୁ ଜଗଦୀଶଙ୍କ ଘରେ ଯାଇ ତାକୁ ଇଣ୍ଟରଭ୍ୟୁ ନେବା, ଦେଖିବା କ୍ରୀଡ଼ା କେମିତି ସିଏ ଉଦ୍ଭାବନ ଆବିଷ୍କାର ଆଉ କରିଥିଲେ। ଆଉ ଚାଲ ଚାଲ। ତେବେ ବେଶୀ ଡେରି, ବୁଝିପାରୁଛ, ଡେରି ନକରି ଜଗୁ ଜଗଦୀଶ ବ୍ରାକେଟରେ ତଳ କିଳାଙ୍କ ଘରେ ପହଞ୍ଚାଇଛୁ। ତାକୁ ଡାକିକି ସେ ଇଣ୍ଟରଭ୍ୟୁ ନେଇକି ଯିବା ସରିଲାଣି। ଚାଲନ୍ତୁ ଡାକିବା। ଜଗୁ ଭାଇ, ଏ ତଳକିଳା ଶୁଣରେ।
ना अगर चले ना मगर चले, बस कहर चले जब आवे सिंघम। बुरों को खींच के खींच के धूल दलीच के रह पड़ पड़ जाए, भलों को खींच के खींच के बाहों में भींच के जब भी।
ଆପଣମାନେ ଦେଖିପାରୁଥିବେ, ଆମ ଏତେ ଆଶା ନିଆଶା ଭରସା ଆଉ ତାତ୍ପର୍ଯ୍ୟ ଅନୁସାରେ ଆମେ ଆମ ଜଗୁ ଜଗଦୀଶ ତଳକିଳାଙ୍କ ପାଖରେ ପହଞ୍ଚି ଯାଇଛୁ। ତେବେ ଚାଲନ୍ତୁ, ବସିକି ଗୋଟେ ନିରଳା ନିଶ୍ଚିଲା ନିଶ୍ଚଳା ଜାଗାରେ ବସିକି କଥା ହେବା। ତେବେ ଚାଲନ୍ତୁ। ଏବେ ଆମେ ଆସିକି ନିରଳା ନିଶ୍ଚଳା ନିଶୁବ୍ଧ ଜାଗାରେ ପହଞ୍ଚି ଯାଇଛୁ। ହେଲେ ଦୁଃଖଦର ଖବର ଇଏ କି ଯେ ଜାଗା ପାଉନି ବସିବାକୁ। ତେବେ ଆମେ ବର୍ତ୍ତମାନ ଜାଗା ଖୋଜିବାରେ ଲାଗି ରହିଛୁ। ଆପଣ ଗାଁରେ ଏତେ ଭଲ ଗାଁଟା ବିବି ଗ୍ରାମ, ଆପଣମାନେ ଏମିତି ଚଳୁଛ, ଗୋଟେ ଜାଗା ଫାଗା ନାହିଁ, କ'ଣ ଏରା? ହିଁ ନିଶ୍ଚଳା ଜାଗା ଖୋଜିବାକୁ ପଡ଼ିବ। ଏଇ ଦେଖ ଦେଖ ଦେଖ, ଜାଗା ପାଇଲି, ଜାଗା ପାଇଲି। ଚାଲ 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 ଚାଲ, ଯାଉ 10 ଭାଇ, ଚାଲ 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 ଚାଲ। ଏବେ ଚାଲନ୍ତୁ, ବେଶୀ ବେଶୀ ଡେରି ନକରି ଜଗୁ ଭାଇଙ୍କୁ ପଚାରିବା ତାଙ୍କର ଏଇ କ୍ରୀଡ଼ା ଆବିଷ୍କାର ଉଦ୍ଭାବନ ନିର୍ଦ୍ଦେଶିକ ବିଷୟରେ। ବେଶୀ ଡେରି ନକରି ଚାଲନ୍ତୁ। आप ऐसे वायरल कैसे हो गए, उस बारे में हमको क्या डेडिकेट करना चाहोगे, बोलो।
मैं तो ऐसे वायरल हो गया। कभी कभी मन करता है सही के शायरी बता दूं, बता बता के शायरी वो भी एक एक बार बता दिया। सब सबने मेरे गांव में सब खुशी होके मुझे डाक के बैठा थे।
अच्छा, आप आपने एक शायरी बोल दीजिए, एक तड़क वाला शायरी।
अच्छा, बारिश रुका नहीं, मौसम आ गया।
अरे वाह, हाँ, वाह वाह।
बारिश रुका नहीं, मौसम आ गया।
नहीं,
और बारिश को चल गया, मौसम ही रोक रोक कर रो गया, मौसम ही रोक कर रो गया। फिर भी मैं उसके पूछा, तुमने क्यों रुआ?
हाँ। की रुआ?
उसने वो जो बात करे जो पचारा।
जो मेरे जो बारिश चला गई। बोले क्यों चला गई?
क्यों चला गया?
उसको बोलो ना यार।
बाबा अरे बाबा।
से बोला मैं ठीक है, चलता हूँ, इतनी सी बात है और ज्यादा नहीं बोलूंगा।
अरे वाह। ଯେମିତି ଦେଖିପାରୁଥିବେ କି ଭଲ ସାଇଟ୍ଟା କହିଲେ ଆପଣ, ଆଶା କରୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଭଲ ଲାଗିଥିବ। ଏବେ ଚାଲନ୍ତୁ ଆଉ କିଛି ବିଭିନ୍ନ କଳାକାର ବିଷୟରେ, ମାନେ କଳାକାର ଦେଖିବା ଆଉ। ଆଚ୍ଛା ଜଗଦୀଶ ତଳକିଲା, ଆପଣ ଯୋଉ ଯାଇଥିଲେ ବଫେକୁ, उस समय क्या हुआ तुम्हारे लव स्टोरी में, कैसे क्या हुआ?
मैं जब चला गया बफे में काम करने लिए, काम करने के बाद एक लड़की आई, लड़की आई, मुझको बताया तुम मुझे अच्छा लगता है। मैं बताया क्यों अच्छा लगता हो? बोला तुम्हारी मैं एक बार तुम्हारा डांस देखा ना, वैसे पूछने के लिए आता हूँ। कल कैसे देखा? कल वीडियो में। कल अच्छा लगा डांस का? कल हाँ अच्छा लगा। अभी से उसने बोला जो मेरे साथ डांस करे, बोला हाँ कर लूँगा, चलो ना यार।
ଏବେ ଆପଣ ସାୟରୀ କହିଲେ, ଆପଣ ଲଭ୍ ଷ୍ଟୋରି ବି କହିଲେ, ଏବେ ଆଉ କିଛି ଟ୍ୟାଲେଣ୍ଟ ତମର ଦେଖିବାକୁ ଚାହୁଁଛୁ, ଗୋଟେ ଡ୍ୟାନ୍ସ ହେଇଯାଉ।
ଆଜ୍ଞା।
ତେବେ ଚାଲନ୍ତୁ ଦେଖିବା ଜଗଦୀଶଙ୍କ ତଳକିଳାଙ୍କ ନୃତ୍ୟ ପରିବେଷଣ।
Music.
ଜାନା ତୋ ଚେହେରା ଅଙ୍ଗୁରୀ, ଲୁଟି ନିଏ ଦିଲ କି ତିଜୋରି। ଜାନା କଥା ତ ଷ୍ଟ୍ରବେରୀ, ମନେ ଭରେ ମିଷ୍ଟି ଲହରୀ। ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ, ଜାନା ଧୀରେ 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 ପ୍ରେମ ହେଇଯାଉ ଥରେ। ଲାଇଫ ଲଙ୍ଗ ଲଭ ସଙ୍ଗ ଦବା ବଜେଇ, ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଯାଇ ମୋହ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ତୋର ଏତିକି ଷ୍ଟାଇଲ ଦେଖି ଦିଲ ବଜାଏ।
ଯେମିତି ଦେଖିପାରୁଥିବେ ଜଗଦୀଶ ବ୍ରାକେଟରେ ତଳକିଳା ଭଲ ନୃତ୍ୟ ପରିବେଷଣ କଲେ। ଏବେ ଗୋଟେ ଡାଇଲଗ୍ ହେଇଯାଉ ଆପଣ।
नाम जब कहते अपन जगदीश सबको हिल डालेगा, फिर सब काट के जमीन पर घुसा देगा। ନମସ୍କାର ବନ୍ଧୁ, ଆମର ଏ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଦବେଇ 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 ଆରାମସେ କୁଲ ସେ ଦବେଇ ଦେବେ, वरना बहुत टूट जाएगा।